ପାକିସ୍ତାନ ବର୍ତ୍ତମାନ ଗମ୍ଭୀର ମୁଦ୍ରାସ୍ଫୀତି ଏବଂ ଋଣ ସଙ୍କଟରେ ସମ୍ମୁଖୀନ ହେଉଛି। ସାଧାରଣ ଲୋକମାନେ ଦିନକୁ ଦୁଇଥର ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ସରକାର ତାଙ୍କ ମନ୍ତ୍ରୀ ଏବଂ ଅଧିକାରୀଙ୍କ ଦରମା ବହୁ ପରିମାଣରେ ବୃଦ୍ଧି କରୁଛନ୍ତି। ପାକିସ୍ତାନ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ପରାମର୍ଶଦାତାଙ୍କ ଦରମା 188% ପର୍ଯ୍ୟନ୍ତ ବୃଦ୍ଧିକୁ ଅନୁମୋଦନ କରିଛି। ଏ ନିଷ୍ପତ୍ତି ପରେ ତାଙ୍କର ମାସିକ ଦରମା ଏବେ 5,19,000 ପାକିସ୍ତାନୀ ଟଙ୍କା ହେବ। ଏ ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ପାକିସ୍ତାନ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଦ୍ୱିତୀୟ ପର୍ଯ୍ୟାୟର ଋଣ ପାଇଛି। ପାକିସ୍ତାନର ଅର୍ଥନୀତି ଦେବାଳିଆ ହେବା ନିକଟରେ ପହଞ୍ଚିଛି। ମୁଦ୍ରାସ୍ଫୀତି ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ଦ୍ରୁତ ଗତିରେ ହ୍ରାସ ପାଉଛି। ସମ୍ପ୍ରତି ଆଇଏମ୍ଏଫ୍ $7 ବିଲିୟନ ଋଣ ପ୍ୟାକେଜର ଦ୍ୱିତୀୟ କିସ୍ତି ଭାବରେ ପାକିସ୍ତାନକୁ $1 ବିଲିୟନ ପ୍ରଦାନ କରିଛି। କିନ୍ତୁ ଏହି ଆର୍ଥିକ ସହାୟତା ସତ୍ତ୍ୱେ ସରକାରଙ୍କ ପ୍ରାଥମିକତା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ତାଙ୍କ ନେତା ଏବଂ ମନ୍ତ୍ରୀମାନଙ୍କ ସୁବିଧା ବୃଦ୍ଧି କରିବା ପାଇଁ ମନେ ହେଉଛି। ପାକିସ୍ତାନ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ପରାମର୍ଶଦାତାଙ୍କ ଦରମା 188% ଅନୁମୋଦନ କରାଯାଇଛି, ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ତାଙ୍କର ମାସିକ ଦରମା 5,19,000 ପାକିସ୍ତାନୀ ଟଙ୍କା ହୋଇଯାଇଛି। ପାକିସ୍ତାନର ଲୋକମାନେ ମଇଦା, ଚିନି, କ୍ଷୀର, ପେଟ୍ରୋଲ ଏବଂ ବିଦ୍ୟୁତ ଦର ବୃଦ୍ଧି ପାଉଥିବା ମୂଲ୍ୟ ଯୋଗୁଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୌଳିକ ଆବଶ୍ୟକତା ପୂରଣ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି, କିନ୍ତୁ ସରକାର ତାଙ୍କ ନେତାମାନଙ୍କୁ ଅଧିକ ସୁବିଧା ଦେବାରେ ବ୍ୟସ୍ତ ରହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।